ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ ମନୋଜ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ କି ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଜାଣିଛି ବହୁତ ପିଲା ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି। କରିଦିଅ ଭାଇ, ମେହନତ ଲାଗୁଛି, ସବୁ ଜିନିଷ ପାଇଁ ମେହନତ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିପାରିବେ ଭଲ ଲାଗିଲେ। ନ ଲାଗିଲେ ଡିସଲାଇକ୍ ଦବାଇ ପାରିବ, ଆପଣଙ୍କ ଇଚ୍ଛା। ଓକେ, ଏବେ ଗୋଟେ ବଡ଼ ବ୍ରେକିଂ, ବଡ଼ ବ୍ରେକିଂ ଇନ୍ the sense କ'ଣ, ମୋତେ ମୋର ଯାହା ଭିଡ଼ିଓ ପକେଇଲେ ତଳେ ଗୋଟେ କମେଣ୍ଟ ଥାଏ, ମ୍ୟାକ୍ସିମମ୍ ଥାଏ କି ଓଡ଼ିଶା ପୁଲିସ SI କେବେ ଆସିବ, 23 OPRB OSAP କେବେ ଆସିବ, ଏଜ୍ ଦେବ ନା ନାହିଁ, ଆଉ ମାନେ କାର ଏକ୍ସାଇଜ୍ କନଷ୍ଟେବଲ କେବେ ଆସିବ। ଏବେ ଦେଖନ୍ତୁ, ଏଇଟା ଗୋଟେ କାଲିର ଲେଟର, ଆଜି 20 ତାରିଖ, 19ର ଲେଟର ଏଇଟା ଦେଖନ୍ତୁ। ହଁ, ଏଇଟା PDFଟା। ଆପଣ ଯଦି PDF କି କୌଣସି ଷ୍ଟଡି ମେଟେରିଆଲ PDF, ବହୁତ କିଛି ଲିଙ୍କ୍ ପାଇବାକୁ ଗଲେ ମୋ ଟେଲିଗ୍ରାମ ଜଏନ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ପ୍ଲସ୍ କମେଣ୍ଟରେ ବି ମିଳିଯିବ। କମେଣ୍ଟ ବକ୍ସରେ ପିନ୍ କମେଣ୍ଟ କରିଦେବି, ସେଠି ମିଳିଯିବ ଆପଣଙ୍କୁ। କିଛି ନା କିଛି ଆପଣଙ୍କୁ ମିଳିବ, ମାନେ ଏମିତି ନୋଟିଫିକେସନ୍ ବି ମିଳିବ, ପ୍ଲସ୍ ଆପଣଙ୍କୁ କିଛି ଷ୍ଟଡି ମେଟେରିଆଲ ବି ମିଳିବ, ଯେଉଁଟା ପେଡ୍ ଷ୍ଟଡି ମେଟେରିଆଲ କିଣିକି ପାଖରେ ପହଞ୍ଚୁଛି, ସେଇଟା ମିଳିବ। ଆପଣ ଜଏନ୍ କରିପାରିବେ ଏଇଟା। ନହେଲେ ଆପଣ ସିମ୍ପଲି ସେ କ୍ଲିକ୍ ଦେବ, ନହେଲେ ମନୋଜ ସାମନ୍ତରାୟ, MANOJSAMANTRAY ଲେଖିଦେଲେ, ଅଫିସିଆଲ ଲେଖିଦେଲେ ବି ମିଳିଯିବ। ଏବେ କଥା ହେବା OSAP IRB ନେଇକି ଗୋଟେ ବଡ଼ ଖବର। କ'ଣ ଖବର ଦେଖନ୍ତୁ। ଏଇଟା ହେଉଛି ଓଡ଼ିଶା, ଦେଖନ୍ତୁ ଏଇ ଲେଟରଟା କାଲି ଲେଟରଟା ଇସ୍ୟୁ ହେଇଛି ଓଡ଼ିଶା ପୁଲିସ ହେଡ଼କ୍ୱାର୍ଟରରୁ 19 ତାରିଖ, 19/1/24ରେ ଟୁ RP କରିଛେ, ଯିଏ ଅଛନ୍ତି ଆମର SSB, Odisha selection ବୋର୍ଡର state selection ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି। ଦେଖ, କୋଚି ସାର୍ ଅଛନ୍ତି, ଯେଉଁଟା ଆମର ଓଡ଼ିଶା ପୋଲିସ କନଷ୍ଟେବଲ ଯିଏ ଯେଉଁ ସଂସ୍ଥା ଏବେ OPRB merge ହେବା କଥା, ମର୍ଜ ହେଇନି, ତାଙ୍କ ପାଖକୁ ଲେଟର ଯାଇଛି ସିଲେକ୍ସନ ବୋର୍ଡକୁ। ସିଲେକ୍ସନ ବୋର୍ଡ କରିବ। OPRB ଅଲଗା, ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଲଗା, ମାନେ ଏଇଟା ହେଉଛି ଅଲଗା, ବୁଝିପାରିଲ? ଓକେ, ଗୋଟେ ଅଫିସ ଭିତରେ ଅଛି କିନ୍ତୁ ଅଲଗା ଅଛି। ତ ଦେଖନ୍ତୁ ଏଇଟା କ'ଣ subject: filling of vacancy the rank Sepoy constable battalion cadre way direct recruitment, ଯେଉଁଟା ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଫିଲ୍ଅପ୍ ହେବ। ଓକେ, କ'ଣ ଲେଖିଛନ୍ତି? In inviting reference to above noted subject, it's to intimate that Home Department letter number ଏଇଟା 18 1, ଗୋଟେ ଲେଟର ନମ୍ବର ତଳେ ଅଛି, ଦେଖିବା, ଲେଟର ନମ୍ବର ପଢ଼ିବା। ତାହେଲେ ସେଇ ଲେଟର ନମ୍ବର ଦେଖିଦେବା କ'ଣ ଅଛି ପଛେ ପଢ଼ିବା। ଲେଟର ନମ୍ବର ତ କପି ଏନକ୍ଲୋଜ ତଳେ ଅଛି। Has been placed to accord permission filling 72 post of the rank Sipai constable battalion cadre, addition of 141 post approved. ଯୋଉ ଶହେ ସରି 1441 ପୋଷ୍ଟରେ ପ୍ଲସ୍ 72 ଆଡ୍ ହେଲା। ହେଲେ 2 1 3, 7 4 11, 4 1 5 1, 1513, ମାନେ ଟୋଟାଲ ହେଲା 1513ଟା ପୋଷ୍ଟ, 15ଟା 13ଟା ପୋଷ୍ଟ ହେଇଗଲା। ଯେଉଁ 1441 ଥିଲା, 72 ଆଡ଼େଇକି 1513ଟା ପୋଷ୍ଟ ହେଲା। ଆଗକୁ ଦେଖିବା। Okay, way to direct recruitment following the prescribed procedure, relevant recruitment rules, OVR Act accordingly. ତ ଆମେ ଭିଡ଼ିଓ ବନେଇ ସାରିଛେ। Category wise and battalion wise vacancy in the rank Sepoy Constable Battalion sent here to favor of kind information, necessary action. Necessary action ନେବାକୁ କହିଛନ୍ତି, ବହୁତ୍ ଜଲଦି ହେବ। ତା ତଳେ କ'ଣ ଲେଖିବା ଆମର ଦେଖନ୍ତୁ, ରିକ୍ରୁଟମେଣ୍ଟ 55ଟା ଭ୍ୟାକେନ୍ସି ସିପାହୀ ଆଉ ଗୁର୍ଖାର ଓଡ଼ିଶା ପୁଲିସ ସେକେଣ୍ଡ ବଟାଲିୟନ ଯେଉଁ ଝାରସୁଗୁଡ଼ାରେ ଅଛି, ସେମାନେ 55 ଜଣଟା ତାଙ୍କ ଗୋଟେ ଅଲଗା ସିଲେକ୍ସନ ବୋର୍ଡ, ସେକ୍ସନ ବୋର୍ଡ କରିବ, ସିଲେକ୍ସନ ବୋର୍ଡ କରିବ ସେଠି। ତେଣୁକରି 1513ରୁ 55 ଜଣ ମାଇନସ୍ ହେଇଯିବ। ହେଲେ ମାଇନସ୍ ହେଇଗଲେ 1458 ରହିବ, ବୁଝିପାରିଲ? ଯେଉଁ 1441 ଥିଲା, ବର୍ତ୍ତମାନ ଯେଉଁ ସିଲେକ୍ସନ ବୋର୍ଡ ଆମର ହେବ, ସେଇଟା 1458 ହେଇଗଲା। କ୍ଲିଅର? ବୁଝିପାରିଲ? ଓକେ, ଏଇଟା ଏତିକି ଥିଲା ଲେଟରରେ। ଯେଉଁ 18 ତାରିଖ ଲେଟର ଅଛି, ଯେଉଁ ହୋମ୍ ଡିପାର୍ଟମେଣ୍ଟର, ଦେଖ, ଏଇଟା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ଏଇଟା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ଆମର ଆଡ଼ିସନାଲ ସେକ୍ରେଟାରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର, ଆମର DG IG police କି ଆସିଛି। ଓକେ, IG office ଭିତରେ ଅଛି, ସିଲେକ୍ସନ ବୋର୍ଡ ଅଛି ଆମର, ସେଠିକି ଲେଟର ଆସିଛି କି ଭାଇ ଲେଖିଛନ୍ତି, "Sir, I am directed intimate that government after careful consideration have been pleased approved State Police Headquarter Odisha filling of 72ଟା ସିପାହୀ ପୋଷ୍ଟ ପାଇଁ ଏଇଟା ଆସିଥିଲା। ତା ତଳେ ଭିଡ଼ିଓ ଲମ୍ବା କରିବାନି, ମୋଟାମୋଟି ବୁଝି ନାଅ କି 72ଟା ପ୍ଲସ୍ ଆଡ୍ ହେଲା, ବୁଝିପାରିଲ? ଏଠି ଦେଇଛି ପୋଷ୍ଟ କୋଉଠି କେତେଟା। ଓକେ, ଦେଖିନେବା। ଆମର ଫାର୍ଷ୍ଟ ବଟାଲିୟନ OSAPର ହେଉଛି ଟୋଟାଲ ପୋଷ୍ଟ 257, ବୁଝିପାରିଲ? ଏଇଥିରୁ ଜଗନ୍ନାଥ ଟେମ୍ପୁଲକୁ କିଛି ଯିବେ, ବୁଝିଲେ? ଜଗନ୍ନାଥ ଟେମ୍ପୁଲ ଯେଉଁ ଆମର ବଟାଲିୟନଟା ତିଆରି ହେବ, ଏଇଥିରୁ କିଛି ଯିବେ, ଏଇ ଫାର୍ଷ୍ଟ ବଟାଲିୟନରୁ କିଛି ପିଲା ଯିବେ। ଓକେ, ତାପରେ ଆମର OSAP second Jharsuguda ହେଉଛି 55ଟା ପୋଷ୍ଟ।
ଥାର୍ଡ଼ ବାଟାଲିୟନ କୋରାପୁଟ 101, 101, ରାଉରକେଲା 72, ଫୋର୍ଥ ବାଟାଲିୟନ ପାଞ୍ଚ, ଫିଫ୍ଥ ବାଟାଲିୟନ ହେଉଛି ବାରିପଦା 95, ସିକ୍ସ ବାଟାଲିୟନ କଟକ 118, ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର 113, ଏଇଟ୍ ବାଟାଲିୟନ ଛତ୍ରପୁର 118, ଆଉ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ 52। ବୁଝିପାରିଲ? ତାପରେ ଥାର୍ଡ଼ ଦେଖ, ଏଇଟା ଗୋଟେ ଥାର୍ଡ଼ SS battalion Gajapati, ଯେଉଁଟା ଭଞ୍ଜନଗରରେ ଅଛି, ଯେଉଁ ଭଞ୍ଜନଗରରେ ଅଛି, ଏଇଟା 57। ମାଲକାନଗିରି ଫୋର୍ SS battalion ଅଛି 177, ସବୁଠୁ ବେଶୀ ଏଇଥିରେ 177 ଅଛି, ବେଶୀ ନୁହେଁ, ସେକେଣ୍ଡ ବେଷ୍ଟ, ଫାର୍ଷ୍ଟ 258 ଢେଙ୍କାନାଳରେ ଅଛି। ଆମର ରାୟଗଡ଼ାରେ 35ଟା, କୋରାପୁଟରେ 26ଟା। ଆଉ ଏଇଟା IRB ହେଲା, ଏଇଟା IRB battalion. ଆଉ ଏଇଟା ଥାର୍ଡ଼ IRB battalion ଯାଜପୁରରେ 81। ଏଇଟା କୋରାପୁଟରେ ଅଛି ଆମର ନଅଟା SIR battalion, eight SIR battalion Bhanjanagar ଅଛି 51ଟା। ଏଇଟା ସରି, ଏଇଟା ଗଜପତି, ଏଇଟା ହେଉଛି ପାରଳାଖେମୁଣ୍ଡି, ବୁଝିଲେ? ସରି, ଏଇଟା ଯେଉଁ ଭଞ୍ଜନଗର କହୁଛି ପାରଳାଖେମୁଣ୍ଡି, ଗଜପତିଟା ପାରଳାଖେମୁଣ୍ଡି, ବୁଝିପାରିଲେ ନା? ଓକେ, ବୁଝିଲ? ଏବେ ପିଲା କହିବେ, ସାର୍ ହଁ, ଆଉ ଗୋଟେ କଳାହାଣ୍ଡି ଅଛି, କଳାହାଣ୍ଡିରେ 96 ଅଛି, ଯେଉଁଟା ଭଞ୍ଜନଗର କହୁଥିଲି ମୁଁ, ଭଞ୍ଜନଗର ଏଇଠି SIR battalion ଅଛି, ଏଠି ମିକ୍ସ ରହୁଛନ୍ତି ଏଥିରେ। ଆଉ ନାଇନ୍ଥ ହେଉଛି କଳାହାଣ୍ଡି, କଳାହାଣ୍ଡିଟା ଅଛି 96। ଟୋଟାଲ ପୋଷ୍ଟ ହେଲା 1553। 1553ରୁ 55ଟା ଭ୍ୟାକେନ୍ସି ସେକେଣ୍ଡ ବାଟାଲିୟନ ରାୟଗଡ଼ା, ଝାରସୁଗୁଡ଼ା ସିଲେକ୍ସନ୍ କରିବ ଆପଣ। 1453ଟା ଆମର ଟୋଟାଲ ରହିବ ଭ୍ୟାକେନ୍ସି। ଓକେ, 1513ରୁ ଆପଣ 55ଟା ମାଇନସ୍ କରିଦେବେ, ହେଲା। 1458 ହେଲା, 1458 ହେବ। 1458ଟା ପୋଷ୍ଟ ଆମର ଡାଇରେକ୍ଟ ଏଣ୍ଟ୍ରି ଭ୍ୟାକେନ୍ସି ହେବ। ଏବେ ପିଲା ପଚାରିବେ, ବଡ଼ ବହୁତ ପିଲାଙ୍କର କନଫ୍ୟୁଜ୍ ହେଇଯିବ, ସାର୍ ଆମର ଏଇଟା ଦେଖ, UR ଏତିକି ଅଛି, SC ଏତିକି ଅଛି, ST ଏତିକି ଅଛି, କିନ୍ତୁ SEBC ନାହିଁ, ବୁଝିପାରିଲେ? SEBC ଦେଖ ସବୁଠି ଜିରୋ ଅଛି। ଲାଷ୍ଟକୁ ଦୁଇଟି, ଗୋଟେ ତିନିଟା ଅଛି, ଭଞ୍ଜନଗରରେ ତିନିଟା ଅଛି, ଆଉ ଗୋଟେ କୋରାପୁଟରେ ଗୋଟେ ଅଛି, ଚାରିଟା ଅଛି। ଯେଉଁ ପିଲା SEBC ପିଲା, ଦେଖ SEBC ନାହିଁ, ତୁମକୁ ଏଇ 1017 ପୋଷ୍ଟରୁ ନେବାର ଅଛି। UR plus SEBC ମାନିକି ଚାଲ, 1017ଟା ଅଛି, ଆଉ ଚାରିଟା ପୋଷ୍ଟ ଅଲଗା ମିଳିବ, ହେଲା। ତ ତୁମକୁ ଏତିକି ଫାଇଟ୍, ଏତିକି ତୁମକୁ ଏତିକିରେ ଫାଇଟ୍ କରିବ। ଯିଏ ବହୁତ ପିଲା ପଚାରିବେ, ସାର୍ ମୁଁ SEBCରେ ପକେଇବି ନା URରେ ପକେଇବି? ଦେଖ, ଯାହାର ଏଜ୍ ପାଇଁ ତ ସିଏ SEBC ପକାଅ। ଯିଏ SEBCରେ, SEBC ପିଲା UR vacancy claim କରିପାରିବ, ତୁମକୁ UR cut clear କରିବାକୁ ପଡ଼ିବ। SEBC URରେ କିଛି ଫରକ ନାହିଁ, ବୁଝିପାରିଲ ନା? SEBC ଆଉ URରେ କିଛି ଫରକ ନାହିଁ, ବୁଝିପାରିଲ? ଖାଲି ନାଁକୁ SEBCରେ କ'ଣ ହୁଏ, ଖାଲି ତୁମକୁ ଏଜ୍ଟା ମିଳିଯାଏ, ତୁମକୁ ଟିକେ ଲିଭରେଜ୍ ମିଳିଯାଏ କି ଭାଇ ତୁମ ଅଧିକା ଆଟେମ୍ପ୍ଟ ଦେଇପାରିବ। ଓକେ, ତ ଏଇଟା ଥିଲା ଗୋଟେ ବଡ଼ ନ୍ୟୁଜ୍। ତାପରେ ମୁଁ କହିବାକୁ ଚାହୁଁଛି, ପଢ଼ାପଢ଼ି ଭାଇ ଦେଖ, ଯେଉଁ ଭାଇ ଯେଉଁ ପିଲା ପଢ଼ ମାନେ ପଚାରୁଛି କି ମୁଁ ନୋଟିଫିକେସନ୍ ଆସିଲେ ପଢ଼ିବି, ଭାଇ ହଁ, ସିରିୟସଲି କହୁଛି, ଚାକିରି ପାଇବନି। ମାନେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆସିବ, ଏକ୍ଜାମ୍ ହେବ, ଫିଜିକାଲ୍ ହେବ, ପିଲା ଚାକିରି ପାଇବେ। ଏଇଟା ସତ୍ୟ, ନିରାଟ ସତ୍ୟ, ବୁଝିପାରିଲ? ତ ଏବେଠୁ ଭାଇ ଷ୍ଟାର୍ଟ କର। ତୁମେ ଯୋଉଠୁ କୋର୍ସ ନେଉଛ ନିଅ, ଯୋଉଠୁ ପଢ଼ୁଛ ପଢ଼, କନସେପ୍ଟ କ୍ଲିୟର କର। ଯେମିତି ମନେକର ଗୋଟେ ଓଡ଼ିଆ ହେଲା, ଓଡ଼ିଆରେ ତୁମ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କାରକ, ବିଭକ୍ତି, ତଦ୍ଧିତ ପଢ଼ିବାକୁ ପଡ଼ିବ। ଇଂଲିଶରେ ପ୍ରୋନାଉନ୍, ନାଉନ୍, ଆର୍ଟିକଲ, କଞ୍ଜକ୍ସନ୍ ପଢ଼ିବାକୁ ପଡ଼ିବ, ପାର୍ଟ ଅଫ୍ ସ୍ପିଚ୍ ପଢ଼ିବାକୁ ପଡ଼ିବ, ମ୍ୟାଥମେଟିକ୍ସରେ ଆରିଥମେଟିକ୍ ପଢ଼ିବାକୁ ପଡ଼ିବ। ବେସିକ୍ ଏତେ ହାର୍ଡ଼ ନାହିଁ, 10th ଲେଭେଲର ପାଠ ପଢ଼ିବ। ଓକେ, ବହୁତ ସାରା ଭିଡ଼ିଓ ଅଛି, ମୁଁ ଟାଇମ୍ ଟୁ ଟାଇମ୍ ଗାଇଡ଼ କରୁଛି। ଯେମିତି କହିଥିଲି କି ଭାଇ ଯେଉଁମାନେ ମାନେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବ କି ଫରେଷ୍ଟର ଦେବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ଦେଖ, ତାଙ୍କ କୋଶ୍ଚିନ୍ ଯେଉଁମାନେ କିଣିଛନ୍ତି ସେମାନେ ଜାଣିଛି। ଦେଖ, ମୁଁ ଥରେ କହିଥିଲି, ପିଲା କିଣିକି ଦେଉଛନ୍ତି, ତାଙ୍କ କୋଶ୍ଚିନ୍ ଗୁଗଲରେ ମିଳିବନି। ଅନ୍ୟମାନଙ୍କର କ'ଣ, ଯେଉଁ ଅନ୍ୟ ଯେଉଁ ଆମର ଚ୍ୟାନେଲ୍ ଅଛନ୍ତି, ସେଣ୍ଟ୍ରାଲରୁ ଆଣିଲେ, କପି ପେଷ୍ଟ ମାରିଲେ, ଅପଲୋଡ଼ କରିଦେଲେ, ତାଙ୍କ କୋଶ୍ଚିନ୍ ତମକୁ ଗୁଗଲରେ ମିଳିଯିବ, ସବୁଠି ମିଳିଯିବ, ବୁଝିପାରିଲେ? ଯେମିତି ଟେକ୍ସଟ ବୁକ୍ ହେଲା, ଟେକ୍ସଟ ବୁକ୍ ଭଲ, ବହୁତ ଭଲ ପ୍ଲାଟଫର୍ମ, କିନ୍ତୁ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ, ଷ୍ଟେଟ୍ ଏକ୍ଜାମ୍ ପାଇଁ ନୁହଁ। ଷ୍ଟେଟ୍ ଏକ୍ଜାମ୍ ପାଇଁ ସେ ସେଇ କୋଶ୍ଚିନ୍ ରିପିଟ୍ କରିଦେଉଛି। ପିଲା କହୁଛନ୍ତି, ସାର୍ ମୋର ସ୍କୋର ହେଉନି ଟେକ୍ସଟ ବୁକ୍ରେ। ତ ଟେକ୍ସଟ ବୁକ୍ ବହୁତ ଭଲ ପ୍ଲାଟଫର୍ମ, କିନ୍ତୁ ଷ୍ଟେଟ୍ ପାଇଁ ଗୋଟେ OSSSର ଅଲଗା ସିଷ୍ଟମ୍ ଅଛି। ଯେମିତି ଆମର ଇଏ କନଷ୍ଟେବଲ କରିବ, ୟାର ଅଲଗା, ସିଲେକ୍ସନ୍ ବୋର୍ଡ଼ର ପ୍ୟାଟର୍ନ ଅଲଗା, OSSSର ପ୍ୟାଟର୍ନ ଅଲଗା, OSSC pattern ଅଲଗା, ମିଶିବ କିନ୍ତୁ ପ୍ୟାଟର୍ନ ଅଲଗା। ତମେ ଦେଖିବ ଯେଉଁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଥିଲା, ସେଇ ପ୍ୟାଟର୍ନର ଏଠି ପରୀକ୍ଷା ହେବ। ଯେମିତି 80, 70, 75, 80 କଟଅଫ୍ ହେଇଥିଲା, ଏଥିରେ ବି ସେ ସେମିତି କଟଅଫ୍ ଯିବ। ତାଠୁ ମେ ବି ତାଠୁ ଅଧିକ କଟଅଫ୍ ଯାଇପାରେ, ପିଲା ଅଧିକା ହେବେ ଯେହେତୁ ମ୍ୟାଟ୍ରିକ୍, ସେଇଟା +2 ଥିଲା, ଏଟା ମ୍ୟାଟ୍ରିକ୍, ମ୍ୟାଟ୍ରିକ୍ ପରେ ସମସ୍ତେ ମ୍ୟାଟ୍ରିକ୍ ପିଲା ଏଲିଜିବଲ୍, ତ ସମସ୍ତେ ପକେଇବେ। ସେ ଅନୁସାରେ ପାଠ ପଢ଼। ମାନେ ତମର ଏଇଟା ହିଁ ଏଜ୍, 18ରୁ 25 ପର୍ଯ୍ୟନ୍ତ ହେଉଛି ପରଫେକ୍ଟ ଏଜ୍ ହେଉଛି ପ୍ରିପାରେସନ୍ କରିବାର।
18ରୁ 25 କୁହ, 28 କୁହ, ଏଇ ୟା ବିୟଣ୍ଡ ପରେ ଯେଉଁମାନେ କହୁଛନ୍ତି ଭାଇ, ଦେଖ, 10 ବର୍ଷ 12 ବର୍ଷ ରଗଡ଼ି ରଗଡ଼ି ଭାଇ ଏଇଟା 6 ବର୍ଷ ପରେ ଆସୁଛି। 6 ବର୍ଷ ପରେ ଆସୁଛି, ତ ସେଇ ଅନୁସାରେ ଆମକୁ ମେହନତ କରିବାକୁ ପଡ଼ିବ। ମୁଁ କେଉଁଠି କହିଦେଲେ କିଛି ନାହିଁ, ତୁମେ ଯେଉଁଠି ବି ଯାଉଛି ଷ୍ଟାର୍ଟ କରିଦିଅ। ହଁ, ଆଉ ଗୋଟେ କଥା, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲରେ ଯାହାର ମେନ୍ସୁରେସନ୍ ପ୍ରୋବ୍ଲେମ୍ ଥିଲା, ମୁଁ ଗୋଟେ ଅଲଗା ଭିଡ଼ିଓ ଆଣିଛି ତାଙ୍କ ବିଷୟରେ। ସିଏ ଗୋଟେ ବଢ଼ିଆ ପୋଖରା ସାର୍ ଗୋଟେ ବଢ଼ିଆ ଭିଡ଼ିଓ ଆରମ୍ଭ କରିଛନ୍ତି ମେନ୍ସୁରେସନ୍ର, ପୁରା କ୍ଲିୟର ହେଇଯିବ। କ୍ଲିୟର ନହେଲେ ମୋତେ ତୁମେ କମେଣ୍ଟରେ କହିବ, ସାର୍ ଆମର କ୍ଲିୟର ହେଲାନି। ଦୁଇଥର ଭିଡ଼ିଓ ଦେଖ ନା, କ୍ଲିୟର ହେଇଯିବ। ଓକେ, ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଭାଇ, ଏଇଟା ଓନ୍ଲି ମେଲ୍ ପାଇଁ ଅଛି, ଏଥିରେ ଫିମେଲ୍ ତ ନାହାନ୍ତି, ଓନ୍ଲି ମେଲ୍ ଭିତରେ ଆମର କମ୍ପିଟିସନ୍ ହେବ। ତ ଆମକୁ ସ୍କୋର କରିବାର ଅଛି, ଭଲ ସ୍କୋର କରିବାର ଅଛି। ଆମ ପାଖରେ ଗୋଲ୍ଡେନ୍ ଅପରଚ୍ୟୁନିଟି ଗୋଟେ ଫରେଷ୍ଟ ଗାର୍ଡ଼ ଆଉ ଗୋଟେ ଏଇ ଆଇଆର୍ବି। ଏଥର ଗୋଟେ ପୋଷ୍ଟ ୟା ତ ମୁଁ ଫରେଷ୍ଟ ଗାର୍ଡ଼ ନେବି ୟା ତ ଓଏସ୍ଏପି ଆଇଆର୍ବି ନେବି। ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଯିବାର ଅଛି, ସେଥିପାଇଁ ପଢ଼ିବାକୁ ପଡ଼ିବ। କେମିତି ପଢ଼ିବ? 8 ଘଣ୍ଟା ପଢ଼ିବ। ସେ ରିଲ୍ସ, ବାହାଘର, ଭୋଜି, କ୍ରିକେଟ, ଫୁଟବଲ ସବୁ ଖେଳ ବନ୍ଦ କର। ଖେଳ ଦେନ୍ ଦିନ କ'ଣ 24 ଘଣ୍ଟା ପାଠ ପଢ଼ିବ କି? ତୁମେ ସନ୍ଧ୍ୟାବେଳେ ଘଣ୍ଟେ ଖେଳୁଛ, ମାଇଣ୍ଡ ଫ୍ରି ପାଇଁ ବହୁତ ଭଲ କଥା, ବଟ୍ ପାଠଟାକୁ ପ୍ରାୟୋରିଟି ଅଧିକ ଦିଅ। ଏବେ ଭାଇ ସବୁକିଛି ବନ୍ଦ କରିଦିଅ ଏଇ 5-6 ମାସ ଇଲେକ୍ସନ୍ ପୂର୍ବ ପର୍ଯ୍ୟନ୍ତ। ପ୍ଲିଜ୍ ପାଠ ପଢ଼, ବୁଝିପାରିଲ? ଆଉ ରହିଲା ଏଜ୍ କଥା। ଦେଖ, ଏଜ୍ କଥା ପିଲାମାନେ ସେ ଗୋଟେ ପୋଷ୍ଟାଲ କ୍ୟାମ୍ପେନ୍ ଚଲେଇଛନ୍ତି, ସେ କ୍ୟାମ୍ପେନ୍ରେ କିଏ ପାର୍ଟିସିପେଟ୍ କରୁଛି, କୌଣସି ୟୁଟ୍ୟୁବର କହିଲେ ଏଜ୍ ବଢ଼ିଯିବନି, ବୁଝିପାରିଲ? ସିମ୍ପଲି ଗ୍ରିଭିଆନ୍ସ ଦେବ। ଗ୍ରିଭିଆନ୍ସ ବାଟରେ ଯଦି ଦେଲେ ସେମାନେ ଗଭର୍ଣ୍ଣମେଣ୍ଟ ଶୁଣିଲେ, ହୋମ୍ ଡିପାର୍ଟମେଣ୍ଟ ଦେବନି। ହଁ, କିଛି ପାଣ୍ଡିଆନ ସାର୍ଙ୍କୁ କିଛି ପିଲା ଗ୍ରିଭିଆନ୍ସ ଦେଇଥିଲେ ସମ୍ବଲପୁରରେ, ତାଙ୍କ ଉପରେ ବିଚାର ଚାଲିଛି, ତାପରେ ମୁଁ ବିଶେଷ କିଛି କହିପାରିବିନି। କିନ୍ତୁ ଯଦି ତୁମର ସବୁ କିଛି ପ୍ରପର ଅଛି, 6 ବର୍ଷର ଯେଉଁମାନେ ୟୁଆର୍ ପିଲା କୁହନ୍ତି ଆମର 6 ବର୍ଷରେ ଆମେ ଗୋଟେ ଥର ବି ଦେଇନୁ, ତ ଗ୍ରିଭାନ୍ସ ଦେଇପାର ଭାଇ। ଏତିକି ମୁଁ ଏତିକି କହୁଛି। ଆଉ ଏଗେନ୍ କହୁଛି, ପାଠ ପଢ଼, ସବୁ କିଛି କର, ପାଠକୁ 6ରୁ 8 ଘଣ୍ଟା ଦିଅ ଭାଇ। ଯାହାକୁ ବୁଝା ପଡ଼ୁନି, ଯାହାକୁ କିଛି ବୁଝା ପଡ଼ୁନି ଯେ ମୋର 30 ମାର୍କ ଅଛି, SC ST ପିଲା କହୁଛି ସାର୍ ମୋର କିଛି ନାହିଁ, ତମ ଭାଇ ଅ ଆରୁ ପଢ଼, ତମ ଭାଇ ଏ ପଣିକରେ ପଢ଼, ତମ ଭାଇ ସ୍କୋୟାର କର, ତମ ଭାଇ କିଛି ନା କିଛି ତ ହେବ। ତମକୁ ଦରକାର 30-40 ମାର୍କ ଦରକାର। SC ST ପିଲା ପାଇଁ 40 ଦରକାର। ST ପିଲା କଥା କହୁଛି, 30 40 ମାର୍କ, 40 ମାର୍କ ଆଣିପାରିବନି? 40 ମାର୍କ ଆଣିବ, 8 ଘଣ୍ଟା ପଢ଼ିକି 40 ମାର୍କ ଆଣିପାରିବନି, କେମିତି ହେବ? ତମର ବୟସ ହେଲାଣି 18, 20, 22, 23, 24। ତମେ ଯଦି କହିବ ମୁଁ ବୁଝିପାରିବିନି ଓଡ଼ିଆ, ତମେ ଯଦି କହିବ ମୁଁ ଭାଇ ବେସିକ୍ ଜିନିଷ ବୁଝିପାରୁନି, ତ ତାହେଲେ ତ ଆଉ ପଢ଼ା ଛାଡ଼ିଦିଅ, ଆଉ କୌଣସି କାମ କରିବା କଥା। କିନ୍ତୁ କଷ୍ଟ କଲେ ନିଶ୍ଚିତ ପାଠ ହେବ ଭାଇ। 8 ଘଣ୍ଟା ଆମର ପାଠ ପଢ଼ିଗଲେ ତମକୁ କିଛି ନା କିଛି ମୁଣ୍ଡକୁ ଯିବ। ତମେ ଖାଲି ଆଜି 4 ଘଣ୍ଟା କର, କାଲି 6 ଘଣ୍ଟା କର, ପାଠ ପଢ଼। ଯେଉଁ ଫାଲତୁ ଆକ୍ଟିଭିଟି ଅଛି, ଫାଲତୁ ଆକ୍ଟିଭିଟି ମାନେ ମୁଁ ଗୋଟେ କଥା କହୁଛି, କେବଳ ଯେଉଁ ସାଙ୍ଗସାଥି ହେବେ, ଗୋଟେ କଥା, ଭୋଜି ଭାତ, ସାଙ୍ଗସାଥି କି କେଉଁ କିଏ ଟୁର୍ଣ୍ଣାମେଣ୍ଟ ଚାଲିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁଆଡ଼େ ଚାଲିଛି, ଟୁର୍ଣ୍ଣାମେଣ୍ଟ ଖେଳି ପଳେଇବା କରନି, ତମକୁ ବହୁତ ଟାଇମ୍ ମିଳିବ। ଦେଖ, ପଇସାର ପକେଟ୍ ନାହିଁ ନା ଏବେ ନାହିଁ, ଏବେ ବାପା ମାଆଙ୍କର ପଇସାରେ ଚଳୁଛ। ଆଉ 10 ବର୍ଷ ପରେ ଯେତେବେଳେ ପଇସାର ପକେଟ୍ ନଥିବ, ପକେଟ୍ରେ ପଇସା ନଥିବ, କେହି ସାଙ୍ଗ ହେବେନି ଭାଇ। କେଉଁ ସାଙ୍ଗ ହେବେନି, କେଉଁ ସାଙ୍ଗ ଚାକିରି କରୁଥିବ ସେ ତ ଉଣ୍ଡିବନି କେବେ ବି। ମୁଁ ଏତିକି କହୁଛି ହେଲା। ସାଙ୍ଗ ହେବା ବହୁତ ଭଲ କଥା, କିନ୍ତୁ ଲାଇଫ୍ରକୁ ନେଇକି ସିରିୟସ୍ ହେବା ବହୁତ କଥା। ଚାକିରି ନ କରୁଛ, ଅନ୍ୟ କଥାରେ ବି ସିରିୟସ୍ ହୁଅ ହେଲା, ଖାଲି ଚାକିରି ନୁହଁ, କଥା ସଦାବେଳେ ସିରିୟସ୍ ହୁଅ। ଏବେ ଭାଇ ଆମକୁ ମୌକା ମିଳିଛି, ଟାଇମ୍ ମିଳିଛି, ପଢ଼ିବାକୁ ଟାଇମ୍ ଅଛି। ନୋଟିଫିକେସନ୍ ଆସିଯିବ, ପିଲା ପକେଇବେ, 2 ଲକ୍ଷ ପିଲା ପକେଇବେ କି 1,80,000 ପିଲା ପକେଇବେ, ପାଇବେ କେତେ? ପାଇବେ 1458 ପିଲା ପାଇବେ। ତେଣୁକରି ସେଇ ଅନୁସାରେ ପାଠ ପଢ଼। ତମେ ଆଜି କ୍ରିକେଟ ଖେଳୁଛ, ତମେ ଆଜି କାହା ବାହାଘରକୁ ଯାଇଛ, କୋଉ ଭୋଜି ଯାଇଛ, ତମ ବଦଳରେ ଆଉ ଗୋଟେ ପିଲା ପାଠ ପଢ଼ୁଛି। ସିଏ ଯେଉଁ 6 ଘଣ୍ଟା 8 ଘଣ୍ଟା ଦିନେ ଦିନେ ପାଠ ତମକୁ ଆଗିଲା ନା ଆଗିଲାନି? ସେ ଯେଉଁ ଗୋଟେ ମାର୍କ ଯେଉଁ କହୁନ କି ମୋର ଗୋଟେ ମାର୍କ ରହିଗଲା, ସେଇ ଗୋଟେ ମାର୍କ ସେଇ ଯେଉଁ ପିଲା 8 ଘଣ୍ଟା ପାଠ ପଢ଼ୁଛି ସିଏ ହିଁ ନେବ ହେଲା। ବାକି ତମ ଇଚ୍ଛା, ତମେ ଯାହା କରିବ ସେଇଟା। 1400 ପିଲା ଯିଏ ପାଠ ପଢ଼ିବ, ଡିସିପ୍ଲିନରେ ରହିବ, ସିଏ ହିଁ ଚାକିରି ପାଇବ। ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।